Hello friends, welcome to Schooling Erudition. Previous video ଲେକ୍ଚରରେ ଆମେ ଖାଇବା ସୋଡ଼ାର ପ୍ରସ୍ତୁତି ଏବଂ ବ୍ୟବହାର ବିଷୟରେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ଧୋଇବା ସୋଡ଼ାର ପ୍ରସ୍ତୁତି ଏବଂ ବ୍ୟବହାର ବିଷୟରେ ଡିସ୍କସନ୍ କରିବା। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ନୂଆ ଭିଡ଼ିଓର ଅପଡ଼େଟ୍ ତୁମେମାନେ ପାଇପାରିବ। ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଧୋଇବା ସୋଡ଼ା ବା ୱାସିଂ ସୋଡ଼ା। ୱାସିଂ ସୋଡ଼ାର ପ୍ରସ୍ତୁତି ପ୍ରଣାଳୀ କ'ଣ ରହିଛି? ଏହା NaCl ବା ସୋଡ଼ିୟମ୍ କ୍ଲୋରାଇଡ଼ରୁ ଉତ୍ପନ୍ନ ହୋଇଥାଏ। NaHCO3, ଯେଉଁଟା ବେକିଂ ସୋଡ଼ା। ବେକିଂ ସୋଡ଼ାକୁ ଯେତେବେଳେ ଆମେ ଗରମ କରିଥାନ୍ତି, ସେତେବେଳେ ଶୁଷ୍କ ସୋଡ଼ିୟମ୍ କାର୍ବୋନେଟ୍ ମିଳିଥାଏ, ଯେଉଁଟାକୁ ଆମେ ଥର୍ମାଲ ଡିକମ୍ପୋଜିସନ୍ ବୋଲି କହିଥାନ୍ତି। ଥର୍ମାଲ ଡିକମ୍ପୋଜିସନ୍ କଲେ କାହାକୁ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ, ଯାହାକୁ ଆମେ ବେକିଂ ସୋଡ଼ା ବୋଲି କହିଥାନ୍ତି। ତ ଆମକୁ କ'ଣ ଦେଇଥାଏ? ଏନହାଇଡ୍ରସ୍ ସୋଡ଼ିୟମ୍ କାର୍ବୋନେଟ୍ ବା ଶୁଷ୍କ ସୋଡ଼ିୟମ୍ କାର୍ବୋନେଟ୍ ଆମକୁ ଦେଇଥାଏ, ଯାହାର ସଂକେତ ହେଉଛି Na2CO3। Clear ହେଉଛି? ତ ଇକ୍ୱେସନ୍ ମାଧ୍ୟମରେ ଦର୍ଶାଯାଇଛି 2 NaHCO3, sodium hydrogen carbonate ବା ସୋଡ଼ିୟମ୍ ବାଇକାର୍ବୋନେଟ୍। ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ଯେତେବେଳେ ଆମେ ଥର୍ମାଲ ଡିକମ୍ପୋଜିସନ୍ କରିଥାନ୍ତି ବା ଗରମ କରିଥାନ୍ତି, ସେତେବେଳେ କ'ଣ ଦେଇଥାଏ? ଶୁଷ୍କ ସୋଡ଼ିୟମ୍ କାର୍ବୋନେଟ୍, ଯେଉଁଟାକି ଏନହାଇଡ୍ରସ୍ ସୋଡ଼ିୟମ୍ କାର୍ବୋନେଟ୍। ଏନହାଇଡ୍ରସ୍ କହିଲେ ଯେଉଁଟାରେ କି ୱାଟର ମଲିକୁଲ୍ସ ରହିନଥାଏ। କ୍ଲିୟର ହେଉଛି? ତ Na2CO3 ଦେଇଥାଏ, ତା ସହିତ କାର୍ବନ ଡାଇଅକ୍ସାଇଡ଼ ଏବଂ ୱାଟର ମଧ୍ୟ ଦେଇଥାଏ। Na2CO3କୁ ପୁନଃ ସ୍ଫଟିକରଣ କଲେ ଧୋଇବା ସୋଡ଼ା ମିଳିଥାଏ। ତ ଏଇ ଯେଉଁ ଏନହାଇଡ୍ରସ୍ ସୋଡ଼ିୟମ୍ କାର୍ବୋନେଟ୍ ମିଳିଛି, ସେଇ ଏନହାଇଡ୍ରସ୍ ସୋଡ଼ିୟମ୍ କାର୍ବୋନେଟ୍କୁ ଆମେ ଯେତେବେଳେ ପୁନଃ ସ୍ଫଟିକୀକରଣ କରିବା ବା ରିହାଇଡ୍ରେସନ୍ କରିବା, ସେତେବେଳେ ଆମକୁ ଧୋଇବା ସୋଡ଼ା ମିଳିଥାଏ। କ୍ଲିୟର ହେଉଛି? ତ Na2CO3କୁ ଯେତେବେଳେ ଆମେ ରିହାଇଡ୍ରେସନ୍ କରିବା, ସେତେବେଳେ Na2CO3.10H2O ମିଳିଥାଏ, ଯେଉଁଟାକି ସୋଡ଼ିୟମ୍ କାର୍ବୋନେଟ୍ ଡେକାହାଇଡ୍ରେଟ୍ ବୋଲି ଆମେ କହିଥାନ୍ତି। ଡେକାହାଇଡ୍ରେଟ୍ ଆମେ କାହିଁକି କହିଥାନ୍ତି? କାରଣ ଏଠାରେ 10ଟି ୱାଟର ମଲିକ୍ୟୁଲ୍ ରହିଛି। ଓକେ, ଯେଉଁଟାକି ଆମେ କହିଥାନ୍ତି number of water molecule. Okay, ଏହାକୁ ମଧ୍ୟ ଆମେ ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ବୋଲି ମଧ୍ୟ କହିଥାନ୍ତି, ଯେଉଁଟାକି ସ୍ଫଟିକୀକରଣର ଜଳ ସଂଖ୍ୟା। କ୍ଲିୟର ହେଉଛି? ନେକ୍ସଟ ଦେଖିବା ଧୋଇବା ସୋଡ଼ାର ବ୍ୟବହାର, ୟୁଜ୍ ଅଫ୍ ୱାସିଂ ସୋଡ଼ା। ଧୋଇବା ସୋଡ଼ାକୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି? ଧୋଇବା ସୋଡ଼ାକୁ କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହୃତ କରାଯାଇଥାଏ। ଘର ଓ ଲୁଗା ସଫା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କ୍ଲିୟର ହେଉଛି? ତ ଘରେ ଆମେ ବ୍ୟବହାର କରିଥାନ୍ତି ଧୋଇବା ସୋଡ଼ାକୁ, ତା ସହିତ ଲୁଗା ସଫା କରିବାରେ ମଧ୍ୟ ବ୍ୟବହାର କରିଥାନ୍ତି। ଜଳର ସ୍ଥାୟୀ ଖରତ୍ୱ ଦୂର କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ସ୍ଥାୟୀ ଖରତ୍ୱ କହିଲେ ପରମାନେଣ୍ଟ ହାର୍ଡନେସ୍। ଓକେ, ତ ଜଳର ପରମାନେଣ୍ଟ ହାର୍ଡନେସ୍ ଯେଉଁ ରହୁଛି, ତାକୁ ଦୂର କରିବା ପାଇଁ ମଧ୍ୟ ଆମେ ଧୋଇବା ସୋଡ଼ାର ବ୍ୟବହାର କରିଥାନ୍ତି। ବୋରାକ୍ସ ପରି ସୋଡ଼ିୟମ୍ ଯୌଗିକକୁ ଉତ୍ପାଦନ କରିବା ପାଇଁ ବ୍ୟବହାର କରାଯାଇଥାଏ। ତ ବୋରାକ୍ସ କ'ଣ ଏକ? ବୋରାକ୍ସ ହେଉଛି ଏକ ସୋଡ଼ିୟମ୍ କମ୍ପାଉଣ୍ଡ ବା ସୋଡ଼ିୟମର ଯୌଗିକ ଅଟେ। କେଉଁ କେଉଁ କ୍ଷେତ୍ରରେ ଏହା ବ୍ୟବହୃତ ହୋଇଥାଏ ବୋରାକ୍ସ? ହାଉସ୍ ହୋଲ୍ଡ କ୍ଲିନର, ଘର ସଫା କରିବାରେ, and boosters of laundry detergent, laundry detergent ଯେଉଁ ରହିଛି ସେଥିରେ ମଧ୍ୟ ବ୍ୟବହୃତ କରାଯାଇଥାଏ। It is a combination of carbon, sodium and oxygen. ଏହି କମ୍ପାଉଣ୍ଡରେ କାର୍ବନ ରହିଥାଏ, ସୋଡ଼ିୟମ୍ ରହିଥାଏ ଏବଂ ଅକ୍ସିଜେନ୍ ମଧ୍ୟ ରହିଥାଏ। କ୍ଲିୟର ହେଉଛି? ଏଠାରେ ଦେଖିପାରୁଥିବ ବୋରାକ୍ସ ପାଉଡ଼ର। ଓକେ, ତ ଟଏଲେଟ୍ ସଫା କରିବାରେ ମଧ୍ୟ ବ୍ୟବହୃତ କରାଯାଇଥାଏ ଆଉ ହାଉସ୍ ହୋଲ୍ଡ ଥିଙ୍ଗ ମଧ୍ୟ କ୍ଲିନ୍ କରାଯାଇଥାଏ। କ୍ଲିୟର ହେଉଛି? ତ ଏଇ ଥିଲା ଆଜିର ଲେସନ୍। ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ତୁମମାନଙ୍କ ମନରେ କୌଣସି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବ। Thank you for watching.